ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଦଳ ପକ୍ଷରୁ ଟିଟିଲାଗଡ଼ରୁ ପୁଣି ଥରେ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ମନ୍ତ୍ରୀ ଥିବା ଶ୍ରୀମତୀ ଟୁକୁନି ସାହୁ। ଆଜି ତାଙ୍କ ବିରୁଦ୍ଧରେ ବିଜେପି ଟିକେଟ ଦେଇଛି। ଟିଟିଲାଗଡ଼ର ନବୀନ ଜୈନଙ୍କୁ ଦୀର୍ଘ 2 ବର୍ଷର ପରିଶ୍ରମ, ଲୋକ ସମ୍ପର୍କ, ଦଳୀୟ ପ୍ରଚାର ତଥା ସଂଗଠନକୁ ଦୃଷ୍ଟିରେ ରଖି ରାଜ୍ୟ ତଥା କେନ୍ଦ୍ରୀୟ ଚୟନ କମିଟି ପକ୍ଷରୁ ଟିଟିଲାଗଡ଼ରୁ ପ୍ରାର୍ଥୀ କରିଛନ୍ତି ଶ୍ରୀଯୁକ୍ତ ନବୀନ ଜୈନଙ୍କୁ। ଟିଟିଲାଗଡ଼ ସହର ତଥା ଆଖପାଖ ଅଞ୍ଚଳରେ ଏହି ଖବର ପ୍ରଚାରିତ ହେବା ପରେ ଖୁସିର ଲହରୀ ଖେଳିଯାଇଛି। ବହୁଦିନର ଅପେକ୍ଷା ତଥା ଆଶାୟୀଙ୍କ ଲବିକୁ କାଟି ନିଜର ଦକ୍ଷତା ବଳରେ ସେ ବିଜେପି ଟିକେଟ ପାଇଛନ୍ତି ବୋଲି ରାଜନୀତି ବିଶେଷଜ୍ଞ ମତ ଦେଇଛନ୍ତି। କଂଗ୍ରେସ ପ୍ରାର୍ଥୀ କିଏ ହେବ, ତାହା ପୁଣି ବାକି ରହିଲା। କିନ୍ତୁ ଚଳିତ ବର୍ଷ ନିର୍ବାଚନରେ ନବୀନ ଜୈନ, ଟୁକୁନି ସାହୁଙ୍କ ମଧ୍ୟରେ ଜୋରଦାର ଲଢ଼େଇ ସୁନିଶ୍ଚିତ ବୋଲି ସାଧାରଣରେ ଆଲୋଚନା ହେଉଛି। କିଏ କେଉଁ ରଣନୀତି ପ୍ରସ୍ତୁତ କରିବା ସହ ବିଜେତା ହେବ, ନିର୍ବାଚନ ଫଳାଫଳ ଘୋଷଣା ହେଲା ଜଣାପଡ଼ିବ। ସେ ଯାହା ବି ହେଉ, ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ନବୀନ ଜୈନଙ୍କ ପାଇଁ ଲୋକଙ୍କ ପ୍ରଚୁର ସମର୍ଥନ ରହିଥିବା ଲୋକେ କହୁଛନ୍ତି।
ମୁଇଁ ସବୁ ଆମ ଭାରତୀୟ ଜନତା ପାର୍ଟି ଯେତେ ଆମ ବରିଷ୍ଠ କର୍ମୀ ଅଛନ୍, ସବୁକୁ ଧନ୍ୟବାଦ ଦେଉଛେ। ଭାରତୀୟ ଜନତା ପାର୍ଟି ଧନ୍ୟବାଦ ଦେଉଛି ଯେ ମୋତେ ବିଶ୍ୱାସ କରିକି ଟିକେଟ୍ ଦେଇଛେ। ମୋଦି ଗ୍ୟାରେଣ୍ଟିରେ ଆମେ ଇହାଦେ ଓଡ଼ିଶା ସରକାର ବନାଉଛୁ ଆଉ ଟିଟିଲାଗଡ଼ ବିଧାନସଭା ଅଞ୍ଚଳରେ ଆମେ 30,000 ଉର୍ଦ୍ଧ୍ୱରେ ଭୋଟରେ ଜିତମୁ। ଆମେ ସମସ୍ତେ ଇହାଦେ ଉତ୍ସାହିତ ଅଛନ୍ ଆମ ଟିଟିଲାଗଡ଼ ବାଲେ। ଆପଣ ଦେଖିଥିବେ, 2022 ମ୍ୟୁନିସିପାଲିଟି ଇଲେକ୍ସନରେ ଚେୟାରମ୍ୟାନ୍ ଆମେ ନୂଆ ଲୋକ, ମୋର ମିସେସ୍ ମମତା ଦେବୀ ଜୈନ 10,000 ଭୋଟ ଜିତିଥିଲେ। ସେମାନେ ଅଧା ବିଜେଡ଼ି ସରକାର, 24 ବର୍ଷ ସରକାର ଯେ ହିସାବରେ ଧୂଆଁ ବୁଲାଉଛେ, ଆମ ଟିଟିଲାଗଡ଼ବାସୀ ସମସ୍ତେ ଅଞ୍ଚଳ ଲୋକ ଜାଣିକର ତାଙ୍କୁ 5000 ଭୋଟ ରଖିଦେଲେ। ସେହିପରି ମୁଇଁ ଆଶା କରୁଛେଁ, ଆମ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିରେ ଆମେ ଓଡ଼ିଶା ରାଜ୍ୟ ବସାମୁ। ବିକଶିତ ଭାରତର ଯେନ୍ ଆମ ଅଭିଯାନ ଅଛି, ସେଟା ପୁରା ହେବା। ସବକା ସାଥ ସବକା ବିକାଶ ଧରିକି ଆମେ ସମସ୍ତ ଗାଁ ଗାଁକେ ଯିମୁ। ନରେନ୍ଦ୍ର ମୋଦିଙ୍କ ଯେନ୍ ଶହ ଶହ ଯୋଜନା ଅଛି, ସବୁ ଆମେ ଅବଗତ କର୍ମୁ ଘର ଘର ଗାଁ ଗାଁ ଯାଇକରି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।